ରାଜ୍ୟ ରାଜପଥ 10 କେ ସଫା କରବାର୍ ଲାଗି ସାମୁହିକ ପ୍ରୟାସ, HECT ଆଡ଼ୁ ଧୂଲି ଆର୍ ପାଉଁଶ ସଫେଇ କାର୍ଯ୍ୟକ୍ରମ। ନଭେମ୍ବର 12, 2024 ନେ ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ଆର୍ ପରିବେଶ ଚାରିଟେବଲ ଟ୍ରଷ୍ଟ HECTର ସ୍ୱେଚ୍ଛାସେବୀମାନେ ରାଜ୍ୟ ରାଜପଥ 10 କେ ସଫା କରବାର୍ ଲାଗି ଅଭିଯାନ ଆରମ୍ଭ କରିଥିଲେ, ଯେନ୍ଟା ବହୁତ ଦିନ ଧରିକରି ଯାତ୍ରୀ ଆର୍ ପାଖରାଖର ଲୋକକୁ ପ୍ରଭାବିତ କରି ଆସୁଥିଲା। ସକାଲର 10 ବଜେ ସମୟାନୁ ଆରମ୍ଭ କରି ପଦକ୍ଷେପ HECT ସଭାପତି ଜ୍ଞାନେନ୍ଦ୍ର ବେହେରାଙ୍କ ନେତୃତ୍ୱନେ ହେଇଥିଲା। ସଦସ୍ୟ କୋଷାଧ୍ୟକ୍ଷ ଓବେଦ ମେହେର, ସମ୍ପାଦକ ଶିଶୁପାଲ ଦୁବେଙ୍କର ସାଙ୍ଗେ ସମାଜସେବୀ ଉମେଶ ବେହେରା, ପ୍ରହ୍ଲାଦ ନାୟକ ଆର୍ ସୁନୀଲ ପଟେଲ ସକ୍ରିୟ ଅଂଶଗ୍ରହଣ କରି ସବକୁ ଉତ୍ସାହିତ କରିଥିଲେ। ବହୁତ ଦିନୁ SS 10 ନେ ଧୂଲି ଆର୍ ପାଉଁଶ ଗୋଟେ ସମସ୍ୟା ହେଇକରି ରହି ଆସିଛେ। ପ୍ରଶାସନକେ ବାରମ୍ବାର ଇ ବିଷୟ ଥି ଜନେଇଥିଲେ ଭିଲ୍ କେହେନି ସୁଫଳ ନାଇଁ ମିଲିଥାଇ। ରାସ୍ତାନେ ଗଲା ଏଲା ବେଲକେ ଡ୍ରାଇଭର ମାନଙ୍କର ଲାଗି ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛେ ଧୁଏଲ, ଯେନ୍ଥି ଲାଗି ଆଗକେ କିଛି ଦେଖା ନାଇଁ ଯିବାର ଆର୍ ପାଖରାଖର ଲୋକ ଆର୍ ଯାତ୍ରୀ ମାନଙ୍କର ଲାଗି ଶ୍ୱାସକ୍ରିୟାନେ ସମସ୍ୟା ସୃଷ୍ଟି ହଉଛେ। କାର୍ଯ୍ୟାନୁଷ୍ଠାନ ଲାଗି ଆଗରୁ ଆବେଦନ କଲା ସତ୍ତ୍ୱେ ଗଲେ କର୍ତ୍ତୃପକ୍ଷ ଇହାଦେ ତକ୍ ସମସ୍ୟାର ସମାଧାନ ନାଇଁ କରି। ଯେହେତୁ ପ୍ରଶାସନ ଇଥିର ପ୍ରତି କର୍ଣ୍ଣପାତ ନାଇଁ କରିଥିଲେ ତଥା ସମସ୍ୟାକେ ଗୁରୁତର ସାଙ୍ଗେ ନାଇଁ ନେଲେ, ସେଥିର୍ ଲାଗି ବାଧ୍ୟ ହେଇକରି ଇ ଅଭିଯାନ HECT ତରଫନୁ ସବକିର ଲାଗି ଗୋଟେ ନିରାପଦ ପରିଷ୍କାର ପରିବେଶ ସୃଷ୍ଟି କରବାର୍ ଲାଗି ଉଦ୍ଦେଶ୍ୟ ନେ ହାତକେ ନିଆଯାଇଛି। ସଫେଇ ସମିଆକେ ଟ୍ରାଫିକ ପ୍ରବାହକେ ସୁପରିଚାଳନା ନେ ରଖବାର୍ ନେ ଆର୍ ସଫେଇ କାମ ନେ ସ୍ୱେଚ୍ଛାସେବୀ ମାନଙ୍କର ସୁରକ୍ଷା ସୁନିଶ୍ଚିତ କରବାର୍ ନେ ଠେଲକୋଲି ପୁଲିସ ବହୁମୂଲ୍ୟ ସହାୟତା ପ୍ରଦାନ କରିଥିଲେ। ଇ ପଦକ୍ଷେପକେ ସଫଳ କରବାର୍ ଲାଗି ସହାୟତା ଆର୍ ଉତ୍ସାହ ଲାଗି HECT ସଦସ୍ୟମାନେ ପୁଲିସ ଆର୍ ସବକିରର ଉପସ୍ଥିତ ସଦସ୍ୟମାନଙ୍କୁ କୃତଜ୍ଞତା ଜନେଇଛନ୍। ପାଖରାଖର ଲୁକର ବ୍ୟାପକ ସମର୍ଥନ ସାଙ୍ଗେ ଇ ଅଭିଯାନ SS 10 ନେ ସ୍ୱାସ୍ଥ୍ୟ ଆର୍ ନିରାପତ୍ତାକେ ସୁଦୃଢ଼ କରବାର ଦିଗେ ଇ ଅଭିଯାନ ଗୋଟେ ପ୍ରକାର ନୂଆ ରାସ୍ତା ଦେଖେଇଛେ ବୋଲି ଚର୍ଚ୍ଚା ଜୋର ଧରିଛେ। ଆଇବା ଦିନକେ ଯଦି ପ୍ରଶାସନ ତଥା ବିଭାଗ ଯଦି ଇଥିର ପ୍ରତି ସଜାଗ ନାଇଁ ରହିକରି କିଛି ସନ୍ତୋଷଜନକ ପଦକ୍ଷେପ ନାଇଁ ନେବେ, ତେବେ ଇ କାର୍ଯ୍ୟକ୍ରମକେ ବ୍ୟାପକ ନୁ ଅଧିକ ବ୍ୟାପକ କରି ସମାନ ପଦକ୍ଷେପ ନେବାର ଲାଗି ସଂଗଠନ ଆଡ଼ୁ ଚେତାବନୀ ଦିଆଯାଇଛି।
Gyanendra Behera, health and charitable president. ଆଜି ଦେଖୁଥିବେ ଆମର ଝାରସୁଗୁଡ଼ାରୁ ସମ୍ବଲପୁର ଯେନ୍ SS 10 ଯାଇଛେ, ଆଉ ବଡ଼ମାଲ ଛକରୁ ରେଙ୍ଗାଲି ତକ୍ ଇନ ରାସ୍ତା SS 10ଟା ଗୋଟେ ମରଣ ଯନ୍ତା ହେଇଯାଇଛେ, ଯେନେ ସବୁବେଳେ ଡଷ୍ଟ, ଆସ୍, ଟ୍ରାଫିକ୍ ସମସ୍ୟା ଏସବୁ ହିଁ ଚାଲିଛେ, ଅନଅଥରାଇଜ୍ ପାର୍କିଂ ଚାଲିଛେ। କଲେକ୍ଟରକୁ କହିଲେ ସେ RDC ପଠଉଛନ୍, RDCକୁ କହିଲେ କହୁଛନ୍ L&T ବାଲା ପଠଉଛନ୍। ଏନ୍ତା କରି ବର୍ଷେ ଟାଇମ୍ ପଲେଇଗଲା, କିନ୍ତୁ କେବେ ବି ରାସ୍ତା ସଫା ନାଇଁ କରବାର୍। ଆଉ ଏନେ ପ୍ରତିଦିନ ଆକ୍ସିଡେଣ୍ଟ ହଉଛେ ରାସ୍ତାରେ, ମାନେ ଭୂଷଣ ପାଖେ ଯେନ୍ଟା ଏବେ JSW ହେଇଯାଇଛେ, ଏତେ ଡଷ୍ଟ ହଉଛେ, କାର୍ରେ ବି ଦେଖା ନାଇଁ ଯିବାର୍। ଡିଭାଇଡର ସାଇଡ଼୍ ସାଇଡ଼୍ରେ ଆଠେ ପୁରା ଡଷ୍ଟ ଜମିଗଲାନ। କିନ୍ତୁ ଯେ ଏବେ ଟୋଲ୍ ଟ୍ୟାକ୍ସ ନଉଛନ୍, ରେଙ୍ଗାଲିରେ ଟୋଲ୍ ଟ୍ୟାକ୍ସ କରିଛନ୍, L&T road ବନେଇଛୁ କହୁଛନ୍, ସେ ବି କେବେ ସଫା ନାଇଁ କରବାର୍। ସେ କହୁଛନ୍ କମ୍ପାନୀ ବାଲେ ଗାଡ଼ି ଚଲଉଛନ୍, ଆମେ କାଣା କର୍ମୁ? ତ ଆମେ ବିଚାର କରିଛୁଁ ଯେ ଆଗାମୀ ଦିନକେ ଆମେ ଆଜିନୁ ନିଜେ ସଫାଇ କର୍ମୁ SS 10କେ, ଯେନ୍ଟାକି ଆଜି ଆମେ କିଛି ଜଣ ଅଛୁଁ, ଆଗକେ ସମସ୍ତେ ଆସି ସଫା କରିବେ SS 10ଟା, ଯେନ୍ତା ଦ୍ୱାରା କି ଆମର ଏଇଟା ପ୍ରଦୂଷଣ ମୁକ୍ତ ହେଇପାରବା SS 10ଟା। ତାର୍ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ କମି ଯିବା। ତାର୍ ସାଙ୍ଗେ ଆଉ ଗୋଟେ ବଡ଼ ସମସ୍ୟା ବି ଅଛି। ଏନେ ବଡ଼ ବଡ଼ ଗାଡ଼ି ଚାଲୁଛେ, ସବୁ ଗାଡ଼ିରେ ଖାଲି ଡ୍ରାଇଭର ଅଛନ୍, ହେଲ୍ପର ନାଇଁ ରହିବାର୍, ଯେନ୍ତା ଦ୍ୱାରା କି ବେଶୀ ଆକ୍ସିଡେଣ୍ଟ ହଉଛେ। ଲାଷ୍ଟ ଟାଇମ୍ ଏ ଜାଗାରେ ଆକ୍ସିଡେଣ୍ଟ ତ ମନେ ଅଛି, ଜୁଲାଇ ଅଗଷ୍ଟ ମାସରେ ଟ୍ରକ୍ ଗୋଟେ ଆଉ ଜଣେ ବାଇକ୍ କ୍ରସ୍ କରୁଥିଲା, ତ ଅପୋଜିଟ୍ ସାଇଡ଼୍ରେ ସେ ନେଇଗଲା, ଯାହାଦ୍ୱାରା କି ନବବିବାହିତ ଦମ୍ପତି ଜଣରୁ ଜଣେ ମରିଯାଇଥିଲେ। ତାଙ୍କର ମ୍ୟାରେଜ୍ ଜଷ୍ଟ ମାସେ ହେଇଥିଲା ବୋଲି ମୁଁ ଶୁଣବାର୍ ଲାଗି ପାଇଥିଲି। ତ ଆଗକେ ଯେନ୍ତା ଦୁର୍ଘଟଣା ନାଇଁ ହେବା, ଇତାର ଲାଗି ଆମେ ଗୋଟେ ପ୍ରସ୍ତୁତି କରିଛୁ। ଏଇଟା ଆମେ ରାସ୍ତା ସଫାଇ କରବାର୍ ଆମର ଏଇଟା ଇଏ ଅଛି, ଆମର ହେକ୍ଟ ହଉଛେ, ଆମର ରେସନ୍ ହେକ୍ଟ, ତାର ଥ୍ରୁରୁ ଆମେ ଏଇଟା କରୁଛୁ।
ପ୍ରହ୍ଲାଦ ନାୟକ, ମୁଁ ଝାରସୁଗୁଡ଼ା ଜିଲ୍ଲାର ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଅଛି ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ଲାଣ୍ଟେସନ୍ ମନିଟରିଂ କମିଟିର ଚେୟାରମ୍ୟାନ୍ ଅଛି। ଏଇ ଯେଉଁ ସ୍ୱାସ୍ଥ୍ୟ ଏବଂ ପରିବେଶ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛି, ବହୁତ ସୁନ୍ଦର, ସ୍ୱାଗତ ଯୋଗ୍ୟ। ଏଥିରେ ଜ୍ଞାନେନ୍ଦ୍ର ବେହେରା ଏବଂ ତାଙ୍କର ଦଳ ଯେଉଁ ପ୍ରକାର ପରିବେଶ ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ ଆମ ଝାରସୁଗୁଡ଼ା ଜିଲ୍ଲାରେ ସେମାନେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ତାହା ବହୁତ ସୁନ୍ଦର। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ସପୋର୍ଟ କରୁଛି ଏବଂ ଆମେ ସମସ୍ତେ ମିଳିମିଶିକିରି କିପରି ଆମେ ଝାରସୁଗୁଡ଼ା ଜିଲ୍ଲାକୁ ସବୁଜ ଏବଂ ସମସ୍ତ ପ୍ରଦୂଷଣ ମୁକ୍ତ କରିବା, ଯାହାଫଳରେ କି ଜୀବଜନ୍ତୁ ଲୋକମାନେ ଠିକ୍ ଭାବରେ ରହିପାରିବେ, ବଞ୍ଚିପାରିବେ, ସେଥିପାଇଁ ଆମେ ଏଥିରେ ସାମିଲ ଅଛୁ। କାହିଁକି?
ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଝାରସୁଗୁଡ଼ା ଜିଲ୍ଲାଟା ତାର ଏରିଆଟା ବହୁତ ଛୋଟ ଜିଲ୍ଲା, କିନ୍ତୁ ଇଣ୍ଡଷ୍ଟ୍ରି କଳକାରଖାନା ଭରିଯାଇଛି, ସେତିକି ରହିବା କଥା ନୁହେଁ। କିନ୍ତୁ ଇଣ୍ଡଷ୍ଟ୍ରି ତ ଆମେ ବନ୍ଦ କରିପାରିବାନି, ଇଣ୍ଡଷ୍ଟ୍ରି ବି ଚାଲୁ, କିନ୍ତୁ ଆମେ ମଧ୍ୟ କିପରି ଭଲ ରହିବା, ଜୀବଜନ୍ତୁ କିପରି ଠିକ୍ ଭାବେ ରହିପାରିବେ। ଆଜି ହାତୀମାନେ ଜଙ୍ଗଲରୁ ଗାଁ ମୁହାଁ ହୋଇଯାଇଛନ୍ତି, କାହିଁକିନା ବହୁତ ଇଣ୍ଡଷ୍ଟ୍ରି ହେଇଛି, କଳକାରଖାନା ଯେଉଁ ଧୂସର ଡଷ୍ଟ ଗୁଡ଼ାକ ପତ୍ରରେ ପଡ଼ୁଛି, ତାହା ଖାଇବା ଯୋଗ୍ୟ ନୁହେଁ। ତେଣୁ ସେମାନେ ଗାଁକୁ ଆସିଯାଉଛନ୍ତି। ତେଣୁ ଜୀବଜନ୍ତୁକୁ ମଧ୍ୟ ଆମେ ରଖିବା ପାଇଁ ଆମକୁ ପଡ଼ିବ। ସମସ୍ତେ ମିଳିମିଶି ଏହି ସ୍ୱଚ୍ଛ ଭାରତ ଉପରେ ଧ୍ୟାନ ଦେବା, ତାହେଲେ ଲୋକମାନେ ନିରୋଗ ରହିପାରିବେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଏମାନେ ନେଇଛନ୍ତି, ଏଥିରେ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଗାଁକୁ ଯାଇକରି ମଧ୍ୟ ସେ ତାର ଉଦ୍ଦେଶ୍ୟ ସେମାନେ ପ୍ରଚାର ପ୍ରସାର କରିବେ। ଏହାର କିଛି ଦିନ ପରେ ପୂର୍ବରୁ ବେହେରାମାରେ ମଧ୍ୟ ସେମାନେ ସେପରି ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଯାହାକି ଆମେ ମଧ୍ୟ ବିଭିନ୍ନ ମିଟିଂ ଗୁଡ଼ାକରେ ଏମାନଙ୍କର କାର୍ଯ୍ୟକ୍ରମଟି ଆମେ ଯାଇକରି କହିଥିଲୁ। ଲୋକମାନେ ସେଥିରେ କିଛି ସୁଧାର ହେଉଛନ୍ତି। ଆଉ ଆମେ ଚାହୁଁଛୁ ଝାରସୁଗୁଡ଼ାର ଏଇ ପୁରପଲ୍ଲୀରେ ଯେଉଁ ଲୋକମାନେ ବାସ କରୁଛନ୍ତି ସେମାନେ ସୁଖରେ ରୁହନ୍ତୁ, ପରିବେଶ ମୁକ୍ତ ରୁହନ୍ତୁ। ଝାରସୁଗୁଡ଼ାଟି ଆମେ କିପରି ବୃକ୍ଷରୋପଣ କରିବା ଏବଂ ଗ୍ରିନେରୀ କରିବା, ଯାହାଫଳରେ ଆମେ ପୂର୍ବ ଆମର ଝାରସୁଗୁଡ଼ାକୁ ଆମେ ପାଇପାରିବା ବୋଲିକରି ମୁଁ ଆହ୍ୱାନ କରୁଛି ଏବଂ ପ୍ରେସ୍ ମିଡ଼ିଆଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ପ୍ରଚାର ପ୍ରସାର କରନ୍ତୁ ଏବଂ ଆମେ ଝାରସୁଗୁଡ଼ାକୁ କିପରି ପ୍ରଦୂଷଣ ମୁକ୍ତ କରିବା, ତାହେଲେ ସମସ୍ତେ ଠିକ୍ ଭାବରେ ବଞ୍ଚିପାରିବା ବୋଲି ମୋର ମତ ଦେଉଛି।
ମୁଇଁ ଆମର ଟ୍ରାଇବାଲ୍ ମିନିଷ୍ଟର ଯେନ୍ ଅଛନ୍ ଜୁଏଲ ବାବୁ, ତାଙ୍କର ମୁଇଁ ରିପ୍ରେଜେଣ୍ଟେଟିଭ୍ ଆମର NTPC power ପ୍ଲାଣ୍ଟର। ତାପରେ ସୁନ୍ଦରଗଡ଼ ଜିଲ୍ଲାର ମୁଇଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସର ପ୍ରେସିଡେଣ୍ଟ ବି ଆଉ ଆଞ୍ଚଳିକ ପରିବେଶ ପ୍ରଦୂଷଣ ସୁରକ୍ଷା କମିଟିର ମୁଇଁ ଜେନେରାଲ ସେକ୍ରେଟାରୀ। ଇ ପଲ୍ୟୁସନ୍ ଉପରେ ଆମର ଜ୍ଞାନେନ୍ଦ୍ର ବେହେରା ବାବୁ ଯେନ୍ ଲାଗିଛନ୍, ବହୁତ ତାଙ୍କର ସେଟା ମାନେ ସ୍ୱାଗତ ଯୋଗ୍ୟ। ଆଉ ମୁଇଁ ବି ତାଙ୍କର ସାଙ୍ଗେ ମିଶିକିରି ବହୁତ ଜାଗାରେ ବି ଯାଇଛେଁ। ଆଉ ଏଇ ଯେନ୍ ଜାଗାରେ ଆମେ ଅଛୁଁ, ଏଇଟା ଭୂଷଣର ଜଷ୍ଟ ତାରିଣୀ ମନ୍ଦିର ସାଇଡ଼୍ରେ। ଇନେ ଆମେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମେ ସମ୍ବଲପୁର ବୁର୍ଲା ହସ୍ପିଟାଲକେ ଯିବାର ଆସିବାର ବି କରୁଛନ୍ ଆମର ଏଇ ସାଇଡ଼୍ର ଲୋକମାନେ। ଆଉ ଗଲାବେଲେ ଇ ଭୂଷଣର ସାମ୍ନା ଆପଣଙ୍କର ଖିଣ୍ଡା ଇ ଜାଗାଟା ଯେନ୍ତା ଆସ୍ ପଡ଼ିଛେ, ଯଦି କେନ୍ସି ଗାଡ଼ି ପଛରେ ଯଦି ଆମେ ଯାଉଛୁଁ ବେଲେ ପୁରା କୁହୁଡ଼ି ଲେଖେ ପୁରା ଇ ଆସ୍ ଡଷ୍ଟ ଗୁଡ଼ାକ ପୁରା ଉଡ଼ୁଛେ, କିଛି ରୋଡ଼ରେ ଜଣା ନି ପଡ଼ବାର୍। ତ ଆମେ ତ କାର୍ରେ ପ୍ରାୟ ଯାଉଛୁଁ, କାର୍ରେ ଆମକେ ବହୁତ ଅସୁବିଧା ହଉଛେ, ବେଲେ ମୋଟର ସାଇକେଲ ବାଲା ଗୋଟେ ଯାଉଥିବା ବେଲେ ତାକେ କେନ୍ତା ଅସୁବିଧା ହଉଥିବା ସେଟା ଆପଣ ବୁଝିପାରୁଥିବେ। ତ ଏଇ ସବୁ ଜିନିଷ ଉପରେ ସରକାର ବି ଟିକେ ଧ୍ୟାନ ଦେବାର କଥା। ଖାଲି ପ୍ଲାଣ୍ଟ ଗୁଡ଼ାକ ବନେଇ ଦେଇକିରି ଖାଲି ସବୁ ପ୍ରଦୂଷଣ କଲେ ଏଇଟା ଠିକ୍ ନୁହେଁ। ଆସ୍ ଗୁଡ଼ାକ ବି ଟ୍ରାନ୍ସପୋର୍ଟିଂ ଯେନ୍ ହଉଛେ ସହି ହିସାବରେ ଯିବାର କଥା, ତାରପଲିନ୍ ଢାପି ପିକିରି ଯିବା କଥା। କେନ୍ତା ଆସ୍ ନି ପଡ଼ବା, ଆସ୍ ପଡ଼ଲେ କେନ୍ତା ସଫା ହେବା, ତାର ଉପରେ ପାନି ବି କେନ୍ତା ଟିକେ ପଡ଼ବା। କମ୍ ସେ କମ୍ ଜନବସତି ଯେନ୍ ଅଛେ ସେ ଅଞ୍ଚଳରେ ଟିକେ ପାଣିଟା ବି ଦିନେ ତିନିଥର ଚାରିଥର ସ୍ପ୍ରେ ହେବାର କଥା। ତ ପ୍ଲାଣ୍ଟଟା ଚାଲବା ଠିକ୍ ଅଛେ, ପ୍ଲାଣ୍ଟଟା ଚାଲବା ମାନେ କାଁ ସେମାନେ ବିଜନେସ୍ କରୁଛନ୍, ବିଜନେସ୍ ଦୁଇ ପଇସା କମଉଛନ୍ ସେମାନେ, କିନ୍ତୁ ପବ୍ଲିକକେ ହଇରାଣ କରିକିରି ଏମାନେ ବିଜନେସ୍ କଲେ ସେଟା ଆମେ ସହ୍ୟ କରି ନି ପାରୁ। ପବ୍ଲିକ୍ କେନ୍ତା ହଇରାଣ ନି ହେବେ ଇତାର ଉପରେ ସେମାନେ ଧ୍ୟାନ ଦେବାର କଥା। ଇ ଆମର ଯେନ୍ ନଈ ନାଲ ଗୁଡ଼ାକରେ ବି ଆସ୍ ପାନି ସବୁ ଛାଡ଼ି ଦଉଛନ୍, ଯେନ୍ଟାକି ସବୁ ଲୋକମାନେ ସେଟା ଗାଧଲା ବେଲେ ଖସୁ ଖୁଜୁରି ହେଇକିରି ଆମର ସେମାନେ ବି ସ୍ୱାସ୍ଥ୍ୟ ତାଙ୍କର ଖରାପ ହଉଛେ। ସ୍ୱାସ୍ଥ୍ୟ ଖରାପ ହେଲେ ସେନ୍ତା ଫ୍ରି ଟ୍ରିଟମେଣ୍ଟର ବି ସୁବିଧା ନିନ। ଆମର ଯେନ୍ତା ସରକାରୀ ହସ୍ପିଟାଲକେ ଯିବେ ମାନେ ସେନେ ଟ୍ରିଟମେଣ୍ଟ ଠିକ୍ ନିବାର, ଆଉ ଯେନ୍ଟା ଆମର ଇଏ ବେସରକାରୀ ହସ୍ପିଟାଲ ଗୁଡ଼ାକ ଆପଣ ଯିବେ ମାନେ ସେନେ ପଇସା ଦେଇ ଦେଇକିରି ଥକି ଯିବେ, ସେ ଲୋକ ପୁରା ଚୋର ହେଇଯାଉଛେ, ଶେଷକେ ତାର ଜୀବନ ବି ପଲେଇ ଯାଉଛେ। ତ ଏଇ ସବୁ ଗୁଡ଼ାକ ନି ହେବାର କଥା। ଆଉ ଏଇ ସବୁ ଜିନିଷ ଗୁଡ଼ାକ ହେଲେ ଆମେ ଆଗାମୀ ଦିନରେ ବହୁତ ଆମେ ଆନ୍ଦୋଳନ କର୍ମୁ, ଏଇଟା ଆମେ ସେଥିର୍ଲାଗି ଠିଆ ହେଇଛୁ। ଠିକ୍ ଅଛି।